ପୂର୍ବ କ୍ଲାସରେ ଆମର ଲେଖିବାକୁ ଦିଆ ହେଇଥିଲା ମେନ୍ସ ଆନ୍ସର ରାଇଟିଂ, ଲେଖିଛ? ପଲିଟିକାଲ ହିଷ୍ଟ୍ରି ଦିଆ ହେଇଥିଲା।
ଆଜ୍ଞା ମ୍ୟାଡ଼ାମ।
କାହାର କଣ ଡାଉଟ ଅଛି?
ମ୍ୟାମ୍, ସର୍ଟ ଟାଇମରେ କହିଦିଅନ୍ତୁ ରିଭାଇଜ କରିକି।
ଆଜ୍ଞା ମ୍ୟାଡ଼ାମ।
ହଁ, ସେମିତି ଆଜ୍ଞା ସବୁ କ୍ଲାସରେ କର ହେଲା। ସବୁ କ୍ଲାସରେ ହୋମୱାର୍କ ଟା କରିକି ଆସ। ଦେଖିକି ପଢ, କଣ ପଢା ହେଇଥିଲା, କଣ କୁହା ହେଇଥିଲା କୁହ।
ଓଡ଼ିଶାରେ ଯୋଉ ସୋମବଂଶୀ ଥିଲେ, ତାକୁ ପାଣ୍ଡୁବଂଶୀ ବି କୁହନ୍ତି, ଲୁନାର ଅରିଜିନ କହନ୍ତି।
ଷ୍ଟାର୍ଟିଂ ରୁ ତମେ ଏଇଟାକୁ ଡାଇରେକ୍ଟ ପକେଇ ଦେଇଛ। ଷ୍ଟାର୍ଟିଂ ଆଗ ଇଣ୍ଟ୍ରୋଡକ୍ସନ କଣ ଲେଖିବ?
ଆଚ୍ଛା, ଯୋଉ ଆନ୍ସର ଟା ମୁଁ କହିଦଉଛି, ଯାହା ଲେଖିଛି।
ଶୁଣ, ଯାହା ବି ତମେ ଡାଇନାଷ୍ଟି ହିଷ୍ଟ୍ରି ଲେଖ, ଯେକୌଣସି ହିଷ୍ଟ୍ରି ଲେଖ, ଷ୍ଟାର୍ଟିଂ ଲାଇନରେ ଗୋଟିଏ ଲାଇନ ସବୁଠି ଚେକେଇବାକୁ ପଡିବ। କଣ?
ଆଜ୍ଞା।
ଓଡ଼ିଶା ନା, Odisha was generally ruled by five dynasties ହେଲା।
ତ ସୋମ
ସେଇଟା ଲେଖିବ ଆଗ, ଶୈଳଧ୍ୱଜ, ଭୌମକର, ସୋମବଂଶୀ, ଗଙ୍ଗ and Gajapatis. The Somavanshis were known as the Panduvanshis. ଏମିତି କଣ୍ଟିନ୍ୟୁ ଟା କରିବ, ବୁଝିହଉଛି? ଖାଲି ସୋମବଂଶୀ କହିଲା ବୋଲି ସୋମବଂଶୀ ଲେଖିଲ, ସେମିତି କରିବନି ଓଡ଼ିଶା ହିଷ୍ଟ୍ରି ହେଲା।
ହଁ। ପାଞ୍ଚଟା ଡାଇନାଷ୍ଟି ଓଡ଼ିଶାକୁ ରୁଲ କରିଦେଇଥିଲେ। ଶୈଳଧ୍ୱଜ, ଭୌମକର, ସୋମବଂଶୀ। ସୋମବଂଶୀ ଥିଲେ 9 century CE to 12 century CE।
ହଁ, ଗୁଡ।
ତାପରେ ଆସିଲେ ଗଙ୍ଗ, ତାପରେ ଆସିଲେ ଗଜପତି। ଯୋଉ ଶୈଳଧ୍ୱଜକୁ ଟେମ୍ପଲ ଆର୍ଟର ଏର୍ଲିଏଷ୍ଟ ଟେମ୍ପଲ ଆର୍ଟରେ ତାକୁ କ୍ଲେମ କରନ୍ତି।
କୁହ।
ସୋମବଂଶୀ ପାଣ୍ଡୁବଂଶୀ ବି କୁହନ୍ତି। କ୍ଲେମ କରନ୍ତି ଯେ ସିଏ ଲୁନାର ଅରିଜିନରୁ ଆସିଛନ୍ତି। ଫାଉଣ୍ଡର ହେଲେ ଉଦୟନ। ତାପରେ ଦି ତିନିଟା ରାଜା ଆସିଥିଲେ। ତାପରେ ଆସିଥିଲେ ତୀବର ଦେବ।
ହଁ, ସେ 4 ନମ୍ବର ହେଲା।
ଆଜ୍ଞା, 4 ନମ୍ବର ଆସିଥିଲେ। ତାପରେ ଅପ୍ ଟୁ ବିନ୍ଧିୟଜ ସିଏ କରିଥିଲେ। କଙ୍ଗୋଡାକୁ ଫେଲ କରିଯାଇଥିଲେ, କାହିଁକିନା ଗଞ୍ଜାମ, ଖୋର୍ଦ୍ଧା ଆଉ ପୁରୀ କି ମିଶେଇକି ତାକୁ କଙ୍ଗୋଡା କହୁଥିଲେ ସେ ରିଜନକୁ।
କଙ୍ଗୋଡା ନୁହଁ, କଙ୍ଗୋଦ ହେଲା।
କଙ୍ଗୋଦ।
ହଁ, କଙ୍ଗୋଦ, KON ତାପରେ GO
GOD।
DO। କଙ୍ଗୋଡା ନୁହେଁ, କଙ୍ଗୋଦୋ।
କଙ୍ଗୋଦୋ।
DO ବି ହବ, ଏ ବି ହବ ହେଲା, କିଛି ସେମିତି ଆଲଫାବେଟିକାଲି, ବଟ ପଢିବ କଣ? କଙ୍ଗୋଦ ହେଲା। ଓଡିଆରେ କି ଟିକେ ଆମର ହିନ୍ଦୀ ଲାଙ୍ଗୁଏଜ, ଓଡିଆ ଲାଙ୍ଗୁଏଜ ଟିକେ ଅଲଗା ନା।
ଆଜ୍ଞା।
ତ କଙ୍ଗୋଦ ପଢିବ।
ଇଂଲିଶରେ କଣ ନା ଯାହା ଆସୁଛି।
କଙ୍ଗୋଡା, କଙ୍ଗୋଡା ଜେନେରାଲି ପଢାଯାଏ, ବଟ ସେଟା ପଢିବ କଙ୍ଗୋଦ।
କଙ୍ଗୋଦ।
ହଁ।
ତାପରେ ଗୋବିନ୍ଦ 3 ଆସିଥିଲେ 814 CE ରେ। ସେଇ ଟାଇମରେ କାଳଚୁରିଜ ବହୁତ ପାୱାରଫୁଲ ଥିଲେ ୱେଷ୍ଟରେ।
ହଁ, very good.
ସେ ହିସାବରେ ସେମାନେ ଇଷ୍ଟର୍ନ ୱାର୍ଡକୁ ଏକ୍ସପାଣ୍ଡ କଲେ। ଆଉ ୱେଷ୍ଟ କୁ ଯାଇପାରିଲେନି, କାହିଁକିନା କାଳଚୁରିଜ, ଡ୍ୟୁ ଟୁ କାଳଚୁରିଜ ବହୁତ ପାୱାରଫୁଲ ଥିଲେ। ସେ ୱେଷ୍ଟ କୁ ନ ଯାଇକି ସେ ଇଷ୍ଟର୍ନ କୁ ଆସିଲେ। ଇଷ୍ଟର୍ନ ମାନେ ଆମର ସାଉଥ ଝାରଖଣ୍ଡ ଆଉ ସରି।
ଆମର ଓଏସ୍ର ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି। Answer writing batch, GS paper, compulsory paper, essay paper ଜବରଦସ୍ତ ୱେରେ ଯାଉଛି। ଯେଉଁମାନେ ଜଏନ୍ କରିବା କଥା, 2023 ଆନ୍ସର ରାଇଟିଂ ପେପର ଆମେ ପ୍ରପର ଚେକ୍ କରିବୁ।
ତାକୁ କଣ କୁହନ୍ତି, ଛତିଶଗଡ଼, ସାଉଦର୍ନ ଛତିଶଗଡ଼ ଆଉ ୱେଷ୍ଟର୍ନ ଓଡ଼ିଶାକୁ ଆମେ କହୁ କୋଶଳ।
ହଁ, ୱେଷ୍ଟର୍ନ ସାଇଡ ଜେନେରାଲ, ଓଡିଶାର ୱେଷ୍ଟର୍ନ ସାଇଡ ରେ ଜେନେରାଲି କୁହାଯାଏ କଣ? କୋଶଳ। ଇଂଲିଶରେ ଏଟା କୁହ କଣ ହବ?
କୋଶଳ।
ଇଂଲିଶରେ ପଢିଲ କୋଶାଳା ହେ।
କୋଶଳା।
ହଁ, କୋଶଳା ହେଲା।
ତାପରେ ଜନ୍ମେଜୟ ଆସିଥିଲେ 882ରୁ 922 CE। ସେ କନସୋଲିଡେଟ ପାୱାରକୁ କନସୋଲିଡେଟ କଲେ। ସବୁ ଯୋଉ ଛୋଟ ଛୋଟ ଚିଫ ମାନେ ଥିଲେ, ତାକୁ ସମସ୍ତଙ୍କୁ ହରେଇକି ଗୋଟିଏ ବଡ ପାର୍ଟ ସେ ତାକୁ ମିଶେଇ ଦେଇଥିଲେ, କନସୋଲିଡେଟ କରିଦେଇଥିଲେ।
ପରେ କଣ ହେଲା ନା, ଗୋଟେ ସୋମବଂଶୀ କହିବାକୁ ଗଲେ ଗୋଟେ ଲୁପ୍ତ ହେଇଯାଇଥିଲା, ଠିକ ଅଛି। ଏଗେନ ତାକୁ ରିଏଷ୍ଟାବ୍ଲିଶଡ କିଏ ସେ କଲେ? କିଏ କଲେ? ଜନ୍ମେଜୟ।
ଜନ୍ମେଜୟ। ମୟୂରଭଞ୍ଜ କିଞ୍ଜଳି ମଣ୍ଡଳ। କିଞ୍ଜଳି ମଣ୍ଡଳ।
ଯୋଉଟା କି ହଉଛି ମୟୂରଭଞ୍ଜ ଏରିଆକୁ କୁହାଯାଏ କଣ? ଖିଞ୍ଜଳି ମଣ୍ଡଳ। ତାକୁ ସେ ନିଜ ଏରିଆକୁ ଇନକ୍ଲୁଡ କରିଥିଲେ, ଠିକ ଅଛି।
ତାପରେ ଆସିଲେ ମହାଶିବ ଗୁପ୍ତ ୟୟାତି ୱାନ, 922ରୁ 955। ଯାଜପୁର ଏରିଆରେ ସେ ଇଏ ରହିଥିଲେ। ତାପରେ ଭୀମରଥ ଆସିଲେ 955ରୁ 980।
ଧର୍ମରଥ 980ରୁ 1005, ଇନ୍ଦ୍ରରଥ 5, 1021ରୁ 1023।
ଆଙ୍କ ଭିତରେ ଆଉ କିଛି ଲେଖିନ, ଫ୍ୟାକ୍ଟ ଲେଖିନ?
ତାପରେ ଫ୍ୟାକ୍ଟ ନୁହଁ, ତାକୁ ଚଣ୍ଡୀହର ୟାତି ଟୁ ଆସିଥିଲେ, ସିଏ ବହୁତ ଇମ୍ପୋର୍ଟାଣ୍ଟ।
ମଝିରେ ଯାହା ବି ହେଲେ ଗୋଟେ ଗୋଟେ ଲାଇନ ଆଡ କରିବ, ଠିକ ଅଛି? ଟୋଟାଲ ବ୍ଲାଙ୍କ କେବେ ଛାଡିବନି। ମଝିରେ ଯାହା ବି ହେଲେ ଫାଇଟ ୱିଥ ତାଙ୍କର କାଳଚୁରିସ୍ ପକେଇଦବ ବା not important ruler, not focused on administration, ବୁଝିହଉଛି? କିଛି ଗୋଟେ କରିକି ତାକୁ କେବେ କୌଣସି ଯେତେବେଳେ ପଲିଟିକାଲ ହିଷ୍ଟ୍ରି ଲେଖୁଛ, କୌଣସି ରାଜାଙ୍କର ନାଁ କେବେ ବ୍ଲାଙ୍କ ପକେଇବନି, ଠିକ ଅଛି?
ଆଜ୍ଞା। ଚଣ୍ଡୀହର ୟାତି ଟୁ, ତାଙ୍କର ପିରିୟଡ ଥିଲା 1023ରୁ 1040। ତାଙ୍କର one of the greatest Somavanshi ruler, defeated several regional rulers and expanded his empire and central India and Bengal. ତାପରେ ତ ଜନ୍ମଜୟ ଉଦ୍ୟୋତା କେଶରୀ 1040ରୁ ଉଦ୍ୟତ କେଶରୀ।
ଉଦ୍ୟନ୍ତ ଯୋଉ ଆମେ କହୁନୁ ଗୋଟେ ଉଦ୍ୟନ୍ତ, ହେଲା, ଉଦ୍ୟନ୍ତ କେଶରୀ।
ଉଦ୍ୟନ୍ତ କେଶରୀ 1040ରୁ 1065 ସିଏ ଯୋଉ ଲିଙ୍ଗରାଜ ଟେମ୍ପଲ ଟାକୁ କମ୍ପ୍ଲିଟ କଲେ।
ଷ୍ଟାର୍ଟ କିଏ?
ଚଣ୍ଡୀହର ୟାତି ଟୁ ଷ୍ଟାର୍ଟ କରିଦେଇଥିଲେ, କିନ୍ତୁ କମ୍ପ୍ଲିଟ କଲେ ଆମ ଉଦ୍ୟତ କେଶରୀ ତାକୁ କମ୍ପ୍ଲିଟ କରିଥିଲେ।
ୟୟାତି ଟୁ ଷ୍ଟାର୍ଟ କରିଥିଲେ ଜନ୍ମଜୟ ହେଲା।
ଜନ୍ମଜୟରୁ ଷ୍ଟାର୍ଟ ହେଇଥିଲା।
ଜେଏନୟୁ କାଲି ତମକୁ କହୁନଥିଲି, ଜେଏନୟୁ କଲେଜରୁ ମନେ ରଖିବ।
ହଁ, ତାପରେ ଜନ୍ମଜୟ ଟୁ ଆସିଲେ 1065 ରୁ ହଜାର
ଇମ୍ପୋର୍ଟାଣ୍ଟ ନୁହେଁ, ସେ କମ୍ପ୍ଲିଟ କଲେ ସେଟା ଇମ୍ପୋର୍ଟାଣ୍ଟ ହେଲା। କାହିଁକି ନା ତମେ ଏଇ ଯଦି ତମେ ଦେଖିବ ଶଳଭ ଭୌମକରସ ଆଉ ସୋମବଂଶର କିଛିଟା ଏର୍ଲିଏଷ୍ଟ ଫେଜ ପର୍ଯ୍ୟନ୍ତ, କାହିଁକିନା ଆମର ଯୋଉଟା କୁହାଯାଏ ଯୋଉ ବିରଜା ନଗର ପାଖରେ ଯୋଉଟା ଅଛି ୟୟାତି ନଗର, ଠିକ ଅଛି? ସେ ଏରିଆକୁ ନେଇକି ମଧ୍ୟ ଡିବେଟେଡ କି ୟୟାତି ନଗର ସେ ଯୋଉ ଯାଜପୁର ଏରିଆଟାକୁ କୁହାଯାଏ ନା ଅଲଗା ଏରିଆ, ଯୋଉ ସୋନପୁରରେ ମଧ୍ୟ ଆଗରୁ ତାଙ୍କର ଗୋଟେ କ୍ୟାପିଟାଲ ଥିଲା, ସେଇ ଏରିଆକୁ ନେଇକି ମଧ୍ୟ କୁହାଯାଏ। ତେଣୁକରି ଗୋଟେ ଫର୍ମାଲ ଆଇଡିଆ ମୁଣ୍ଡରେ ରଖିଥାଅ, ପକେଇବନି କ୍ୱେଶ୍ଚନ, ଯଦି ପକେଇଲ ତ ଏଇଟା ଆନ୍ସର, ଠିକ ଅଛି?
ଓକେ। ଉଦ୍ୟନ୍ତ କେଶରୀର ଆଉ ଗୋଟେ ଲେଖିଦେଲି, continued his predecessors' policies of temple building and administration. Faced external threats from the eastern Chalukyas and the Cholas. Janmajaya II, last powerful Somavanshi ruler.
Hello ଦୋସ୍ତ, ଜୟ ଜଗନ୍ନାଥ। ଆମର ଓଏସ୍ଓ ଫାଉଣ୍ଡେସନ ବ୍ୟାଚ୍ ଜବରଦସ୍ତ ତରିକାରେ ଚାଲିଛି। କ୍ଲାସ୍ ଦଉଛେ, ରେକର୍ଡ଼ିଂ ଭିଡ଼ିଓ ଦଉଛେ, ମ୍ୟାଟେରିଆଲ୍ସ ଦଉଛେ, one to one doubt clear କରୁଛେ, କ'ଣ ଲେଖିବ କହୁଛେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି କରୁଛେ। One time selection, life time ଆପଣଙ୍କର ଭ୍ୟାଲିଡ୍ ରହିବ ସିଲେକ୍ସନ୍ ହେବା ପର୍ଯ୍ୟନ୍ତ, ୱିଥ୍ ମେଣ୍ଟରସିପ୍, ବହୁତ ମିନିମାଲ ଫିସ୍। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ।
Seen multiple invasion by Gauda, Dahal and Kalinga. Karnadeva, 1100ରୁ 1110, last ruler of the Somavanshi, seen multiple invasion by the Gangas.
Chodaganga ଦେବ ତାଙ୍କୁ ଡିଫିଟ୍ କରିବେ ଏବଂ ତାଙ୍କ ପିରିୟଡରେ ହିଁ କଣ ହବ ନା ସୋମବଂଶୀ ଡିକ୍ଲାଇନ ହେଇଯିବ ଏବଂ ଏଷ୍ଟାବ୍ଲିଶ ହବ କଣ ଆମର ଗଙ୍ଗ ବଂଶ।
Decline ହେଲା। By the late 11th century, the Somavanshi weakened due to continuous war and internal strife.
ଶୁଣ, ଏଇ ଜିନିଷଟା ଶୁଣ, ବୁଝିବାକୁ ଚେଷ୍ଟା କର। ଆଗରୁ ଜିନିଷ କଣ ଥିଲା? ତମର ଗୋଟେ ଏରିଆ, ମୋର ଗୋଟେ ଏରିଆ। ମୁଁ ଯଦି ତମକୁ ପରାସ୍ତ କରିଦେଲି, ତମ ଏରିଆ ବର୍ତ୍ତମାନ କଣ ମୋର। ତମେ ହଉଛ ମୋ ଅଣ୍ଡରରେ ଗୋଟେ ସବଅର୍ଡିନେଟ ରାଜା ହେଇକି ରହିବ, ନହେଲେ ତମର କିଛି ଅସ୍ତିତ୍ୱ ନାହିଁ। ମୋ ଇଚ୍ଛା ହେଲେ ମୁଁ ତମକୁ ମୋ ଅଣ୍ଡରରେ ସବଅର୍ଡିନେଟ କରିକି ରଖିବି, ନହେଲେ ତମେ ଆଜ ଏ ଜେନେରାଲ ପ୍ରଜା ହିସାବରେ ରହିବ, ଠିକ ଅଛି? ତେଣୁକରି କର୍ଣ୍ଣଦେବଙ୍କ ପିରିୟଡରେ କଣ ହେଲା? ଚୋଡ଼ଗଙ୍ଗ ଦେବ ଯେତେବେଳେ ଆଟାକ୍ କଲେ, ଚୋଡ଼ଗଙ୍ଗ କମ୍ପ୍ଲିଟଲି ତାଙ୍କୁ ଡିଫିଟ୍ କରିଦେଲେ, ଠିକ ଅଛି? କାହିଁକିନା ଆଙ୍କର ଜଣେ ମନ୍ତ୍ରୀ ଥିବ, ଠିକ ଅଛି, ଯୋଉ ଆମର କର୍ଣ୍ଣଦେବଙ୍କର, ତ ସିଏ ହିଁ ଚୋଡ଼ଗଙ୍ଗ ଦେବଙ୍କୁ ଦେଖ, ସବୁବେଳେ ଘର ଗୃହ ବିଭୀଷଣ ଗୃହ ଭେଦି ହେଲା। ତ ତାଙ୍କର ଜଣେ ମିନିଷ୍ଟର ହିଁ ଆସି କହିବ କି ତମେ ଆସ, କର୍ଣ୍ଣଦେବ ଏଇ ଜାଗାରେ ଅଛନ୍ତି, ତମେ ତାଙ୍କ ଉପରେ ଆଟାକ୍ କରିକି ପରାସ୍ତ ତମେ ତାଙ୍କୁ କର। ତ ଚୋଡ଼ଗଙ୍ଗ ଦେବ ଇଜିଲି ଆସିବେ, ତାଙ୍କୁ ଡିଫିଟ୍ କରିଦେବେ ଏବଂ ପରାସ୍ତ କରିସାରିଲା ପରେ ତାଙ୍କୁ ହଟେଇ ଦେବେ ସେ ଜାଗାରୁ। ହଟେଇକିନା ବର୍ତ୍ତମାନ ସେଇ ଦିନଠାରୁ ଏଷ୍ଟାବ୍ଲିଶ ହେଇଯିବ ଗଙ୍ଗ ବଂଶ, ବୁଝିହେଲା?
ଆଜ୍ଞା। The Ganga dynasty under Ananta Varman Chodaganga Deva
Chodaganga ଚେଷ୍ଟା
overpowered them by early 12th century.
ବା 1110 ବି ତମେ କହିପାରିବ, ଠିକ ଅଛି?
ଆଜ୍ଞା।
ଏତିକି ହଉଛି ପଲିଟିକାଲ। ଆଉ କଲଚରାଲ ଆଡମିନିଷ୍ଟ୍ରେସନ ଏଗୁଡ଼ା ସବୁ ଲେଖିଛେ।
ମିଲିଟାରୀ। ଦି ଦି ଲାଇନ ଲେଖିଛି ମ୍ୟାଡ଼ାମ, ମିଲିଟାରୀ ଆଡମିନିଷ୍ଟ୍ରେଟିଭ।
ମ୍ୟାମ୍, ମୁଁ କିଙ୍ଗ ମାନଙ୍କର ନାଁ କିଛି ଏକ୍ସପ୍ଲେନ କରି ନାହିଁ। ପଲିଟିକାଲ ହିଷ୍ଟ୍ରିରେ ତାଙ୍କର ରହିଲା point rise of power, then expansion ଅଛି, ଆଡମିନିଷ୍ଟ୍ରେସନ ଅଛି, ଦେନ୍ ଡିକ୍ଲିନ ଅଛି। That's it.
Political ହିଷ୍ଟ୍ରିରେ ତମକୁ ଦେଖିବ ଓଡିଶା ହିଷ୍ଟ୍ରି କିମ୍ବା ତମେ ଯେତେବେଳେ ଡାଇନାଷ୍ଟି ହିଷ୍ଟ୍ରି ଲେଖୁଛ, ଧର ଚୋଳ ଲେଖିଲ କି ତମେ ପଲ୍ଲବ ଲେଖୁଛ ବା ତମର ରାଷ୍ଟ୍ରକୂଟ ତମେ ଡାଇନାଷ୍ଟି ଲେଖୁଛ, ମାର୍କ କର ୱାର୍ଡ ସିଏ କଣ ପଚାରୁଛି, ହେଲା। ଯଦି ତମକୁ ପଲିଟିକାଲ ହିଷ୍ଟ୍ରି, ଯଦି ତମକୁ ଗୋଟେ ରାଜାର ସ୍ପେସିଫିକ ପଲିଟିକାଲ ହିଷ୍ଟ୍ରି ପଚାରିଲା, ହେଲା, ତାହେଲେ ତମେ କଣ ଲେଖିବ ନା ସେ ରାଜାଟି ତା ଜୀବନ ଜାତକରେ କଣ କଣ ପଲିଟିକାଲ ଆଚିଭମେଣ୍ଟ କରିଛି। ସେତେବେଳେ ପଲିଟିକାଲ ଆଚିଭମେଣ୍ଟ ମାନେ କି କୋଉ କୋଉ ଜାଗା ସେ କ୍ୟାପଚର କରିଛି। ହଁ, ଯଦି ତମେ ଆଡମିନିଷ୍ଟ୍ରେସନ ଟା ଇନକ୍ଲୁଡ କରୁଛ, ତାହେଲେ ସେଟା ଏକ୍ସଟ୍ରା ପଏଣ୍ଟ, ବଟ ଯଦି ସେ ଆଡମିନିଷ୍ଟ୍ରେସନ ପଚାରୁଛି, ତାହେଲେ ତମେ ଆଡମିନିଷ୍ଟ୍ରେସନ ଲେଖିବ, ଠିକ ଅଛି। ତାର ମିଲିଟାରୀ କଣ ଥିଲା, ଆଡମିନିଷ୍ଟ୍ରେସନ କଣ ଥିଲା, କିନ୍ତୁ ମେଜର ଫୋକସ ପଲିଟିକାଲ ହିଷ୍ଟ୍ରି ପଚାରିଛି ମାନେ ଆଗ ତା ପଲିଟିକାଲି ସେ କଣ କଣ କରିଛି, କେତେଟା ରାଜ୍ୟ କ୍ୟାପଚର କରିଛି, କେତେଟା ଟ୍ରିଟି ସାଇନ କରିଛି, କେତେଟା ରାଜାଙ୍କୁ ସେ ଡିଫିଟ କରିଛି, ହେଲା, ତାକୁ କେତେଟା ରାଜା ଡିଫିଟ କରିଛନ୍ତି, ତ ସେଗୁଡାକ ସବୁ ରହିଯିବ କୋଉଥିରେ, ତାକୁ କୁହାଯାଏ ପଲିଟିକାଲ ହିଷ୍ଟ୍ରି। ହଁ, ଯଦି ତମ ପାଖରେ ଟାଇମ ବଳିଛି କିଛି ତମ, ହଁ, ଆଉ କିଛିଟା ପଏଣ୍ଟ ଆଡ, ମେ ବି ଆଡମିନିଷ୍ଟ୍ରେସନ ତିନି ଲାଇନ ତମେ ପକେଇଦବ, ହଁ, ଏକ୍ସାମିନର ଖୁସି ହେଇଯିବ କି ଆଡମିନିଷ୍ଟ୍ରେସନ ବି ଇନକ୍ଲୁଡ କରିଛି। କିନ୍ତୁ ଜେନେରାଲି ପଲିଟିକାଲ ହିଷ୍ଟ୍ରି ମାନେ ହଉଛି ତାର ପଲିଟିକାଲି ସେ କଣ ଆଚିଭମେଣ୍ଟ କରିଛି, ଠିକ ଅଛି।
Yes, ma'am.
ତ ଏଇଟା ଟିକେ ମୋଡିଫାଏ କରିବ। ଆଉ ସେଥିପାଇଁ ତମକୁ କହିଲି କି ବର୍ତ୍ତମାନ ତମ ପାଖରେ ଯେହେତୁ ଟାଇମ ଅଛି, ତ ତମେ ସ୍ପେସିଫିକ ମ୍ୟାଟେରିଆଲ ରେଡି କର। କାଲିକି ମେ ବି ତମକୁ କ୍ୱେଶ୍ଚିନ୍ ପଚାରିଦବ, 2 ମାର୍କିଆ 3 ମାର୍କିଆ କିଛି ବି ପଚାରିଦବ, ଯାହା ବି କ୍ୱେଶ୍ଚିନ୍ ପାଟର୍ନ ତ ଚେଞ୍ଜ ହଉଛି, ଠିକ ଅଛି। ସର୍ଟ କ୍ୱେଶ୍ଚିନ୍ ମେ ବି ପଳେଇ ଆସିବ କି ୟୟାତି ୱାନଙ୍କର ତମେ ପଲିଟିକାଲ ହିଷ୍ଟ୍ରି ବିଷୟରେ ଡେସ୍କ୍ରାଇବ କର କି ଜନ୍ମଜୟଙ୍କର ପଲିଟିକାଲ ହିଷ୍ଟ୍ରି ବିଷୟରେ ଡେସ୍କ୍ରାଇବ କର, ହେଲା। ସେତେବେଳେ ତମେ କଣ ଲେଖିବ? ତମେ ତ ଓଭରଅଲ ମ୍ୟାଟେରିଆଲ ଟା ରେଡି କରିଦେଇଥିବ ନା କି ସୋମବଂଶୀ ମାନେ ଜେନେରାଲି କଣ ସେ କ୍ୟାପଚର କରିଛନ୍ତି, ଆମର କଙ୍ଗୋଦ କ୍ୟାପଚର କରିଛନ୍ତି, ଓଡ୍ର କ୍ୟାପଚର କରୁଛନ୍ତି, ଖିଞ୍ଜଳି ମଣ୍ଡଳ କ୍ୟାପଚର କରୁଛନ୍ତି, ଇଷ୍ଟୱାର୍ଡ ଏକ୍ସପାନସନ କରୁଛନ୍ତି, ଏଇ ସବୁ ଜିନିଷ କରିକା ଓଭରଅଲ। ବଟ୍ ଓଭରଅଲ ରେଡି କରିବା ଅପେକ୍ଷା ତମେ ଯଦି ସବୁ ରାଜା ମାନଙ୍କର ମନେ ରଖିଥିବ, ପରୀକ୍ଷାରେ ଯଦି ଓଭରଅଲ କ୍ୱେଶ୍ଚିନ୍ ପଚାରିଲା ତମେ ତାକୁ କନସୋଲିଡେଟ କରିପାରିବ। ବଟ୍ ଖାଲି ଯଦି ତମେ ଜିଷ୍ଟ ଟା ମନେ ରଖିଥିବ, କାଲି ଯଦି ୟୟାତି ଟୁଙ୍କ ବିଷୟରେ ପଚାରିବ କି ଜନ୍ମଜୟଙ୍କ ବିଷୟରେ ପଚାରିବ କି ଉଦନ୍ତ କେଶରୀଙ୍କ ବିଷୟରେ ପଚାରିବ, ତମେ ଲେଖିବ କେମିତି? ବୁଝିହଉଛି?
Yes, ma'am.
ତ ପଲିଟିକାଲ ନଥିଲା ବୋଧେ କ୍ଲାସରେ ନା?
ନା ମ୍ୟାମ୍, ଥାଇନି।
ହଁ, ସେଥିପାଇଁ କି ନା ତମର ପ୍ରୋବ୍ଲେମ ହେଇଛି। ପଲିଟିକାଲ ହିଷ୍ଟ୍ରି ମାନେ ତମକୁ ଧର ଆଜି ମୁଁ କ୍ୱେଶ୍ଚିନ୍ ଦେଲି କି describe about political history of the Pala ବଂଶ, ହେଲା, ତ ତମ ଯେତିକି ଜଣ ରାଜା ଆସିଛନ୍ତି ନା ସେ ନିଜ ଲାଇଫରେ, ହଁ, ତମେ ସେଇ ଜାଗାରେ ଧର ଗୋପାଳଙ୍କ ବିଷୟରେ ଲେଖିଲ, ଆଗ ଲେଖିବ କଣ ସେ ଜାଗା କ୍ୟାପଚର କରିଛନ୍ତି। ହଁ, ତମର ମନେ ପଡୁଛି ଗୋଟେ ଆଡମିନିଷ୍ଟ୍ରେଟିଭ ରିଫର୍ମ ମଧ୍ୟ କରିଛନ୍ତି ବୋଲି, ତାହେଲେ ଇନକ୍ଲୁଡ କରିଦବ। ବଟ୍ କ୍ୱେଶ୍ଚିନ୍ ର ଡିମାଣ୍ଡ ଟା କଣ କି ମୁଁ ଜାଣିବାକୁ ଚାହୁଁଛି କି ସେ କୋଉ କୋଉ ରାଜ୍ୟକୁ ପରାସ୍ତ କରିକିନା କଣ କଣ, ଆଉ ଗୋଟେ ରାଜା ବିଷୟରେ ଧର ତମ ପାଖରେ ଆମ୍ପଲ ଏଭିଡେନ୍ସ ନାହିଁ ବା ତମର ମନେ ପଡୁନି, ଧର ସେ ଗୋପାଳ ଲୋକଟି ବିଷୟରେ ମନେ ପଡୁନି, ତ ତାହେଲେ ତମେ ଆଡମିନିଷ୍ଟ୍ରେସନ ପାର୍ଟ ପୁରେଇବ, ହେଲା। କିନ୍ତୁ ତମେ ଚେଷ୍ଟା କର କି ପଲିଟିକାଲ ହିଷ୍ଟ୍ରି ମାନେ ତାକୁ ପଲିଟିକାଲ ହିଷ୍ଟ୍ରି ସହିତ ହିଁ କନଫାଇନ ରଖିବାକୁ ଚେଷ୍ଟା କର, ନହେଲେ ଆଡମିନିଷ୍ଟ୍ରେସନ ସ୍ପେସିଫିକ ଗୋଟେ ପଏଣ୍ଟ କାହିଁ ହେଇଥାନ୍ତା, ବୁଝୁଛି? କାଲି ଆମେ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଦେଖିଥିଲେ, ହେଲା, ତା ଦେହରେ କଣ ସ୍ପେସିଫିକ ପାର୍ଟ କରିଥିଲା ନା, political, administrative and cultural, political, administrative, cultural and military.
Military.
ବୁଝିପାରୁଛି? ମାନେ ସେ ଚାରି ଗୋଟେ କ୍ୱେଶ୍ଚିନ୍ ରେ ପାଞ୍ଚଟା ପଏଣ୍ଟ ତମକୁ ପଚାରିଦେଲା। ଏମିତି ନୁହଁ କି କାହିଁକି ଆମେ ଏଇ ଜାଗାରେ ଅଟକିଲେ, ପଲିଟିକାଲ ହିଷ୍ଟ୍ରିର ଜିଷ୍ଟ ଟା କାହିଁ କହିଲେ, କାରଣ ସେ ୱାର୍ଡ ର ଲିମିଟେସନ ପକେଇ ଦେଇଥିଲା କି 150 ୱାର୍ଡ ଭିତରେ ଲେଖିବ। ତ ତମକୁ ସବୁ ଜିନିଷ ଆଗ ବହୁତ ସାରା ମ୍ୟାଟେରିଆଲ ରେଡି କରିବ, ତାପରେ ଦେଖିବ କ୍ୱେଶ୍ଚିନ୍ ମତେ କଣ ପଚାରିଲା। ଯଦି ସ୍ପେସିଫିକ ପଲିଟିକାଲ ହିଷ୍ଟ୍ରି ପଚାରିଲା, ତାହେଲେ ଏଇନା ଯୋଉ 150 ୱାର୍ଡ ଟା ଲେଖିଥାନ୍ତ, କାହା ଉପରେ ଲେଖିଥାନ୍ତ? ପଲିଟିକାଲ ହିଷ୍ଟ୍ରି ଉପରେ ହିଁ ନା, ବୁଝି ହଉଛି?
Yes.
ହେଲା, ତ ସେମିତି ହିଁ ସେ ଜିନିଷଟାକୁ ଲେଖିବ। ତ ବର୍ତ୍ତମାନ ପଳେଇବା ଆମେ କୋଉଠିକି? ଗଙ୍ଗ ବଂଶକୁ ପଳେଇବା। ତ ଏଇ ଯୋଉ ଗଙ୍ଗ ବଂଶ ତମକୁ କହିଲି କି କଣ ନା ଆମର ସୋମବଂଶୀ ମାନଙ୍କୁ ଡିଫିଟ କରିକିନା ଆମର ଏଷ୍ଟାବ୍ଲିଶ ହେଲା କଣ, ଗଙ୍ଗ ବଂଶ ଏଷ୍ଟାବ୍ଲିଶ ହେଲା। କିନ୍ତୁ କଣ ଯେ ଗଙ୍ଗ ବଂଶ ଖାଲି ଯେତେବେଳେ କର୍ଣ୍ଣଦେବଙ୍କୁ ପରାସ୍ତ କରାଗଲା ସେବେଠାରୁ ହିଁ ଏଷ୍ଟାବ୍ଲିଶ କରାଗଲା? Yes or no?